ଥିଲା ବାଲା ବି ଦେଉଛନ୍ତି, ନଥିଲା ବାଲା ବି ବାଧ୍ୟ ହେଉଛନ୍ତି। ଚାକିରିଟେ ପାଇଁ ଶୋଷିତ ହେଉଛନ୍ତି, ତଥାପି ଘର ବାରି ବିକି ଟଙ୍କା ଦେଉଛନ୍ତି। କଥାରେ ନାହିଁ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ହେଲେ ଆପଣ ଜାଣିଛନ୍ତି, ପୋଲିସ ଚାକିରି କରି ଉପୁରି 5,000 ଟଙ୍କିଆ ଇଲିସି ଖାଇବା ପାଇଁ ଦେବାକୁ ପଡ଼ିଛି 15 ଲକ୍ଷରୁ ଅଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଏମିତି ହିଁ ହୁଏ। ଟଙ୍କା ନିଅ, ଚାକିରି ପାଓର ଗୋଲକ ଧନ୍ଦାର ବଡ଼ ମାଛମାନେ ନିଶ୍ଚୟ ପଡ଼ିବେ। ଏବେ କିନ୍ତୁ ଛୋଟିଆ ମୋଟିଆ ଲୋକ ଫସିଛନ୍ତି। ଆଗକୁ ବେଶ ଲମ୍ବା ଯିବ ଏହି ମାମଲା। କହିବାର ଅର୍ଥ ଏହା ଯେ ଜାଲିଆତି ଆଗରୁ ଖେଳ ଖତମ ହୋଇଛି। ଆଗୁଆ ସୁରାକ ମିଳିଗଲା ବୋଲି ପୋଲିସ ଏସ୍ଆଇ ପରୀକ୍ଷାରେ ବ୍ରେକ୍ ଲାଗିଲା। ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ଏହି ଏକ୍ଜାମ ସ୍ଥଗିତ ରହିଛି। ତାଠାରୁ ବଡ଼ କଥା ହେଉଛି, ତନାଘନା ଜୋର ଧରିଛି। ଦିନକ ତଳେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ପୋଲିସ ଟିମ୍ ହଠାତ୍ ଓଡ଼ିଶା ଆନ୍ଧ୍ରା ହାଇୱେ ଉପରେ ତିନୋଟି ବସ୍କୁ ପିଛା କରି ଅଟକାଇଥିଲେ, ଯେଉଁଥିରେ ଥିଲେ ଶତାଧିକ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ଆଶାୟୀ। ସମସ୍ତେ ଭୁବନେଶ୍ୱରରୁ ଯାଉଥିଲେ ହାଇଦ୍ରାବାଦ। ଶ୍ରୀକାକୁଲମ ପାଖରେ ଗାଡ଼ି ଅଟକାଇ ସମସ୍ତଙ୍କୁ ବ୍ରହ୍ମପୁର ଆଣି ତନାଘନା ଚଳାଇଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 5 ଓ 6ରେ ରାଜ୍ୟରେ ହେବାକୁ ଥିବା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ଲିଖିତ ପରୀକ୍ଷା ପୂର୍ବରୁ ସ୍ପେଶାଲ କୋଚିଂ ନେବାକୁ ଏମାନେ ହାଇଦ୍ରାବାଦ ଯାଉଥିଲେ। ସେଠି ଏକ ହୋଟେଲରେ ରହିଥାନ୍ତେ ଓ ପରୀକ୍ଷା ପାଇଁ ସ୍ପେଶାଲ କୋଚିଂ ନେଇ ଫେରିଥାନ୍ତେ। ତେବେ ସେମାନଙ୍କୁ ନେଉଥିବା ସଂସ୍ଥା ଏକ ବଡ଼ କେଳେଙ୍କାରୀ କରିବାକୁ ଯାଉଥିବାର ଠୋସ୍ ତଥ୍ୟ ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷାକୁ 4 ଦିନ ଆଗରୁ ସ୍ଥଗିତ ରଖିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆର୍ବି। ଅପ୍ରତ୍ୟାଶିତ ଘଟଣାକ୍ରମକୁ ନେଇ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ନିଆଯାଇଥିବା ବେଳେ ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ହେବା ନେଇ ସୂଚନା ଦିଆଯାଇଛି। ତା ସହ ଏହି ପରୀକ୍ଷାରେ କାହାର କିଛି ଅଭିଯୋଗ ଥିଲେ ତାହା ଜଣାଇବାକୁ 9040493223ରେ ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଏବେ ପ୍ରଶ୍ନ, ପୋଲିସ ଏସ୍ଆଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପୂର୍ବରୁ ଏତେ ସଂଖ୍ୟାରେ ଚାକିରି ଆଶାୟୀ କାହିଁକି ଯାଉଥିଲେ ହାଇଦ୍ରାବାଦ? ଏମାନଙ୍କୁ କୋଚିଂ ଦେବାକୁ ନେଉଥିବା ସଂସ୍ଥା କିଏ? ଏସବୁ ମାଳମାଳ ପ୍ରଶ୍ନର ଉତ୍ତର ଖୋଜିବାକୁ ବ୍ରହ୍ମପୁର ପୋଲିସ ସହ ତତ୍ପର ହୋଇଛି କ୍ରାଇମବ୍ରାଞ୍ଚ। ଏକ 5 ଜଣିଆ ଟିମ୍ ବି ଅନୁସନ୍ଧାନ ଆରମ୍ଭ କରିଛି। ତେଣେ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳକୁ ତୀବ୍ର ବିରୋଧ କରି ଆସୁଥିବା ଷ୍ଟୁଡେଣ୍ଟ ଏଗନେଷ୍ଟ କର୍ପୋରେସନ ବି ଆଜିର ଘଟଣାକୁ ନେଇ ଆଣିଛି ସାଂଘାତିକ ଅଭିଯୋଗ। କହିଛି, ଓପିଆର୍ବି ଆଇଟିଆଇ ଟେକ୍ନୋଲୋଜି ସଂସ୍ଥାକୁ ପୋଲିସ ଏସ୍ଆଇ ପରୀକ୍ଷା ଦାୟିତ୍ୱ ଦେଇଥିଲା। ଏହି ସଂସ୍ଥା ଦଲାଲଙ୍କ ସହ ମିଶି ଶତାଧିକ ପରୀକ୍ଷାର୍ଥୀଙ୍କୁ ଆଗୁଆ ପ୍ରଶ୍ନପତ୍ର ଜଣାଇଥାନ୍ତେ। ତେଣୁ ଏହାକୁ ବ୍ଲାକଲିଷ୍ଟ କରାଯାଉ। ତେବେ ଏ ଅଭିଯୋଗ ଉପରେ ଓପିଆର୍ବି କି ଆଇଟିଆଇ ଟେକ୍ନୋଲୋଜି ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।